15 ଦିନରେ 800 ନିଖୋଜ, ପ୍ରତିଦିନ 50 ଅପହରଣ। କାହାରି ଟେର ପାଉନି ପୋଲିସ, ସରକାର ବି ଚୁପ୍ ବସିଛନ୍ତି। ଜାତୀୟ ରାଜଧାନୀ ଦିଲ୍ଲୀରେ 2026 ବର୍ଷର ଆରମ୍ଭ ଅତ୍ୟନ୍ତ ଚିନ୍ତାଜନକ ରହିଛି। ଗତ ଜାନୁଆରୀ 1ରୁ 15 ତାରିଖ ମଧ୍ୟରେ 800ରୁ ଅଧିକ ଲୋକ ନିଖୋଜ ହୋଇଯାଇଛନ୍ତି। ଏ ତଥ୍ୟ ଖୋଦ୍ ଦିଲ୍ଲୀ ପୋଲିସ ପ୍ରଶାସନ ଦେଇଛି। ଏହାର ଅର୍ଥ ହେଉଛି, ରାଜଧାନୀରେ ପ୍ରତିଦିନ ହାରାହାରି 50ରୁ ଅଧିକ ଲୋକ ଗାୟବ ହେଉଛନ୍ତି। ଏ ନିଖୋଜ ବ୍ୟକ୍ତିଙ୍କ ମଧ୍ୟରେ ମହିଳା ଓ ଯୁବତୀଙ୍କ ସଂଖ୍ୟା ସର୍ବାଧିକ ରହିଛି, ଯାହା ମୋଟ ମାମଲାର ପ୍ରାୟ 63% ହୋଇଥିବା ବେଳେ ବାକି ପୁରୁଷ ଓ ବାଳକ ରହିଛନ୍ତି। ଏ ତଥ୍ୟ ସ୍ପଷ୍ଟ କରୁଛି ଯେ ରାଜଧାନୀରେ ମହିଳା ଓ ନାବାଳିକାଙ୍କ ସୁରକ୍ଷା ବର୍ତ୍ତମାନ ଏକ ଗୁରୁତର ପ୍ରସଙ୍ଗ ପାଲଟିଛି। ଦିଲ୍ଲୀ ପୋଲିସର ତଥ୍ୟ ଅନୁଯାୟୀ ନିଖୋଜ ବ୍ୟକ୍ତିଙ୍କ ମଧ୍ୟରେ ମହିଳା ଓ ଯୁବତୀଙ୍କ ସଂଖ୍ୟା ସର୍ବାଧିକ। ଦିଲ୍ଲୀରେ ନିଖୋଜ ମାମଲାର ଏହି ଧାରା କିଛି ନୂଆ ନୁହେଁ। ପୋଲିସ ଡାଟାବେସ୍ରୁ ମିଳିଥିବା ବିଗତ ବର୍ଷର ତଥ୍ୟ ଅନୁଯାୟୀ 2015ରୁ 2025 ମଧ୍ୟରେ ହଜାର ହଜାର ଲୋକ ନିଖୋଜ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅନେକଙ୍କର ଆଜି ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଯଦିଓ ପୋଲିସ 235 ଜଣ ନିଖୋଜ ବ୍ୟକ୍ତିଙ୍କୁ ଠାବ କରିବାରେ ସଫଳ ହୋଇଛି, ଏବେ ବି ପ୍ରାୟ 572 ଜଣ ଲୋକଙ୍କର କୌଣସି ପତ୍ତା ମିଳୁନାହିଁ। ଏହି ପରିସଂଖ୍ୟାନରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ଜାନୁଆରୀ 1ରୁ 15 ତାରିଖ ମଧ୍ୟରେ ପ୍ରତିଦିନ ହାରାହାରି 13 ଜଣ ଶିଶୁ ନିଖୋଜ ହୋଇଛନ୍ତି। ମୋଟ 191 ନିଖୋଜ ନାବାଳକ ଓ ନାବାଳିକାଙ୍କ ମଧ୍ୟରେ କେବଳ 146 ନାବାଳିକା ରହିଛନ୍ତି। ଦିଲ୍ଲୀ ପୋଲିସରେ ରୁଜୁ ହୋଇଥିବା ମାମଲାରୁ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ନିଖୋଜ ନାବାଳକ ନାବାଳିକାଙ୍କ ମଧ୍ୟରେ କିଶୋରୀଙ୍କ ଅନୁପାତ ଅଧିକ ହେବାରେ ଲାଗିଛି। ଏହା ମାମଲାକୁ ଆହୁରି ଗମ୍ଭୀର କରିଦେଉଛି, କାରଣ ଏଗୁଡ଼ିକ କେବଳ ସାଧାରଣ ହଜିଯିବା ବା ନିଖୋଜ ମାମଲା ନୁହେଁ, ବରଂ କିଛି ମାମଲାରେ ଅପହରଣ କିମ୍ବା ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପର ଆଶଙ୍କା ମଧ୍ୟ କରାଯାଉଛି। 2025 ମସିହାରେ 0ରୁ 18 ବର୍ଷ ବୟସର 5915 ପିଲା ନିଖୋଜ ହୋଇଥିଲେ। ସେମାନଙ୍କ ମଧ୍ୟରୁ 4424 ଜଣଙ୍କୁ ଠାବ କରାଯାଇଥିବା ବେଳେ 1491 ଜଣ ଏବେ ବି ନିଖୋଜ ଅଛନ୍ତି। ସେହିପରି 2016ରୁ 2026 ମଧ୍ୟରେ 18 ବର୍ଷରୁ କମ୍ ବୟସର ମୋଟ 60,694 ଜଣ ଶିଶୁ ନିଖୋଜ ହୋଇଥିଲେ। ଏମାନଙ୍କ ମଧ୍ୟରୁ 53,763ଙ୍କୁ ଉଦ୍ଧାର କରାଯାଇଥିବା ବେଳେ 6931 ପିଲାଙ୍କର କୌଣସି ପତ୍ତା ନାହିଁ। ଅର୍ଥାତ୍ ନିଖୋଜ ହେଉଥିବା ପିଲାଙ୍କ ମଧ୍ୟରୁ 11% ପିଲା ସବୁଦିନ ପାଇଁ ନିଖୋଜ ରହିଯାଆନ୍ତି ବା ସେମାନଙ୍କର କୌଣସି ଖୋଜ ଖବର ମିଳେ ନାହିଁ। ଏ ହେଉଛି ଜାତୀୟ ରାଜଧାନୀର ଆଇନ ଶୃଙ୍ଖଳା ସ୍ଥିତି। ଦେଶର ରାଜଧାନୀରେ ପ୍ରତିଦିନ 50ରୁ ଅଧିକ ଲୋକ ନିଖୋଜ ହେବା କେବଳ ତଥ୍ୟର ଖେଳ ନୁହେଁ, ବରଂ ଏହା ଆମ ସୁରକ୍ଷା, ସାମାଜିକ ସଚେତନତା ଏବଂ ପୋଲିସ ପ୍ରଶାସନର ପାରିବା ପଣିଆ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ତଥ୍ୟ ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଦିଲ୍ଲୀରେ ସୁରକ୍ଷା ଚ୍ୟାଲେଞ୍ଜ ଏବେ ଗମ୍ଭୀର ରୂପ ଧାରଣ କରିଛି। Bureau report, Kanak digital.